ଶିବକୁ ଭଲ ପାଇଥିଲି, ଭଲ ପାଉଛି ଆଉ ସାରା ଜୀବନ ପର୍ଯ୍ୟନ୍ତ ତାଙ୍କୁ ହିଁ ଭଲ ପାଉଥିବି ପୂଜା। ଆଉ ଶିବକୁ ହାସଲ କରିବା ପାଇଁ ମୁଁ ଯେକୌଣସି ସ୍ତରକୁ ବି ଖସି ଯାଇପାରିବି। କେମିତି ମୁଁ ଗ୍ରହଣ କରିବି କୁହ? ମୁଁ ଶିବକୁ ଭଲ ପାଏ ପୂଜା, ମୁଁ ଏକଥା ଜମା ବି ଭୁଲି ପାରିବିନି କି ଆକ୍ସେପ୍ଟ ବି କରିପାରିବିନି।
ବନ୍ଦ କର ଏସବୁ। ଜଣେ ବିବାହିତ ପୁରୁଷକୁ ପ୍ରେମ କରିକି ତମେ କେବେ ବି ଖୁସିରେ ରହିପାରିବନି। ଏ ବହୁତ ବଡ଼ ଭୁଲ, ଆଉ ତମକୁ ଏସବୁ ତମ ମୁଣ୍ଡରୁ କାଢିଦେବା ଦରକାର।
କାହାର କାହା ସାଙ୍ଗରେ ବାହାଘର ଠିକ ହେଇଗଲେ କାହାର କାହା ପ୍ରତି ପ୍ରେମ ମରିଯାଏନି ପୂଜା। ମୁଁ ଶିବକୁ ଭଲ ପାଇଥିଲି, ଭଲ ପାଉଛି ଆଉ ସାରା ଜୀବନ ପର୍ଯ୍ୟନ୍ତ ତାଙ୍କୁ ହିଁ ଭଲ ପାଉଥିବି ପୂଜା। ଆଉ ଶିବକୁ ହାସଲ କରିବା ପାଇଁ ମୁଁ ଯେକୌଣସି ସ୍ତରକୁ ବି ଖସି ଯାଇପାରିବି।
କାହିଁକି ତମେ ତମ ଜୀବନକୁ ଏମିତି ନଷ୍ଟ କରିଦେବାକୁ ଚାହୁଁଛ ଆଶୁ? ମତେ ତମ ପ୍ରତି ରାଗ ନୁହଁ, ଦୟା ଆସୁଛି। ତମେ ତମ ଜୀବନକୁ ନଷ୍ଟ କରିଦେବା ପୂର୍ବରୁ ମତେ ତମକୁ ଅଟକେଇବାକୁ ପଡ଼ିବ, ଆଉ ତା ପାଇଁ ମୋ ପାଖରେ କେବଳ ଗୋଟିଏ ରାସ୍ତା ଅଛି। ତମ ପାଇଁ ମତେ ଗୋଟେ ବର ଖୋଜିବାକୁ ପଡ଼ିବ, ଆଉ ସେଇ ବର ସହିତ ତମ ବାହାଘର ମୁଁ ଖୁବ୍ ଶୀଘ୍ର କରେଇଦେବି।
ତମେ କ'ଣ ଭାବୁଛ ମୁଁ ତମ କଥା ମାନିବି ଆଉ ତମେ ଯାହା କହିବ ମୁଁ ତାହା କରିବି? ନାଇଁ ପୂଜା, ଶିବଙ୍କ ଛଡ଼ା ମୁଁ ଆଉ କାହାରିକୁ ବି ବାହା ହେବିନି। ତମକୁ ଶିବକୁ ଛାଡ଼ି ଚାଲିଯିବାକୁ ପଡ଼ିବ ପୂଜା। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି କି ମୁଁ ଏଥରେ ନିଶ୍ଚୟ ସଫଳ ହେବି।
ଆଶୁ, ଡେଭିଲ ଜୀବନରୁ ଯଦି କାହାକୁ ଦୂରେଇ ଯିବାକୁ ପଡ଼େ ତାହେଲେ ତମକୁ ଯିବାକୁ ପଡ଼ିବ, ମତେ ନୁହେଁ। ସମୟ ଥାଉ ଥାଉ ତମେ କାହାକୁ ଦେଖି ବାହା ହେଇଯାଅ ଆଉ ତା ସହିତ ନିଜ ଜୀବନକୁ ସୁଧାରି ନିଅ, ନହେଲେ ବାଧ୍ୟ ହେଇ ମତେ ଫୁଟେଜକୁ ଜେଜେ ଠାକୁର ଆଉ ଡେଭିଲକୁ ଦେଖେଇବାକୁ ହିଁ ପଡ଼ିବ। ଆଉ ଜେଜେ ଠାକୁର ଫୁଟେଜ ଦେଖିଲା ପରେ ତମ ଅବସ୍ଥା କ'ଣ ହବ ସେ କଥା ତ ତମେ ବହୁତ ଭଲ ଭାବରେ ଜାଣିଛ, କାରଣ ସିଏ ଯେତେବେଳେ ଜାଣିବେ ଯେ ବିଜୟ ଦାସ ମତେ ଓ ସୁବର୍ଣ୍ଣକୁ କିଡନାପ କରିଲା ବେଳେ ତମ ହାତ ଅଛି, ଜେଜେ ଠାକୁର ତମକୁ କେବେ ବି କ୍ଷମା କରିବେନି। ଆଉ ଡେଭିଲ କଥା ଭାବ, ତାଙ୍କୁ ଯଦି ଏସବୁ କଥା ଜଣା ପଡ଼ିବ କ'ଣ ଭାବିବେ ସେ ତମ ବିଷୟରେ? କ'ଣ ଭାବନା ହବ ତାଙ୍କ ମନରେ ତମ ପାଇଁ? ସେ ତମକୁ ଘୃଣା କରିବେ, ତମ ମୁହଁକୁ ମଧ୍ୟ ଚାହିଁବେନି ସେ। କୁହ ଆଶୁ, କ'ଣ ତମକୁ ଏସବୁ ଶୁଣିକି ଭଲ ଲାଗିବ?
ନାଇଁ ପୂଜା, ପୂଜା, ତମେ ସେ ଫୁଟେଜ ଘରେ କାହାକୁ ବି ଦେଖେଇବନି ପ୍ଲିଜ ପୂଜା। ମୁଁ ତମକୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ତମେ ସେ ଫୁଟେଜ ନା ବାବାଙ୍କୁ ଦେଖିବ ଆଉ ନା ଶିବକୁ ଦେଖିବ। ପ୍ଲିଜ ପୂଜା, ପ୍ଲିଜ।
ଠିକ ଅଛି, ମୁଁ ଏ ଫୁଟେଜ କାହାକୁ ବି ଦେଖେଇବିନି, କିନ୍ତୁ ଏଥିପାଇଁ ତମକୁ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ। ତମକୁ ଆଉ ଗୋଟେ ପୁଅ ସହିତ ବାହା ହେବାକୁ ପଡ଼ିବ, ଆଉ ସେ ପୁଅ ମୁଁ ତମ ପାଇଁ ଏଇ ସପ୍ତାହ ଭିତରେ ଖୋଜିଦେବି। କୁହ ଆଶୁ, ତମେ ମୋ କଥାରେ ରାଜି ନା ନାହିଁ?
ତମେ ଯାହା ସାଙ୍ଗରେ ଆଉ ଯୋଉଠି ବି ମୋ ବାହାଘର କରିବାକୁ ଚାହୁଁଛ ମୁଁ ସେଥିରେ ରାଜି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।